ଯେ ତାଙ୍କର ଉପସ୍ଥିତି ସବୁବେଳେ ଆମମାନଙ୍କ ପାଇଁ ଏକ ଆଶୀର୍ବାଦ ବିଷୟ ହୋଇଅଛି। ଆମେ ଜାଣୁଛୁ, ତାଙ୍କର ପ୍ରାର୍ଥନା ଆମମାନଙ୍କ ପାଇଁ ବା ଆମ ସଭା ପାଇଁ ଏକ ନୂତନ ଦିଶା ଦେଖାଉଅଛି। ସାର୍, ଆମେ ବିଶ୍ୱାସ କରୁଛୁ ସାର୍, ଆପଣଙ୍କର ଯୋଉ ପାଦ ଆମର ପ୍ରଥମ ସଭା ପଡ଼ିଅଛି, ସେଇ ଦିନରୁ ଏକ ସ୍ୱପ୍ନ ପରି ବର୍ଷ ଗଡୁଛି, ପ୍ରଭୁ ସଭା ଆୟୋଜନ କରୁଅଛନ୍ତି। ଧନ୍ୟବାଦ ହଉ ଆପଣଙ୍କର ପ୍ରାର୍ଥନା ପାଇଁ, ଧନ୍ୟବାଦ ଆପଣଙ୍କ ପ୍ରେମ ପାଇଁ ଯେ ଆପଣ ଆମର ଅନୁରୋଧ ରକ୍ଷା କରି ଆସୁଅଛନ୍ତି, ଆମ ପାଇଁ ପ୍ରାର୍ଥନା କରି ଯାଉଅଛନ୍ତି। ଆପଣଙ୍କୁ ଆମେ କିଛି ଦେଇପାରୁନାହୁଁ, କିନ୍ତୁ ମୁଁ ଅନୁରୋଧ କରିବି ଆପଣ ମଞ୍ଚ ନିକଟକୁ ଆସନ୍ତୁ। ଏକ ଛୋଟିଆ ଉପହାର ଦେଇ ଆପଣଙ୍କୁ ଆମେ ସମ୍ମାନ କରିବା ପାଇଁ ଚାହୁଁଛୁ। ମୁଁ ଅନୁରୋଧ କରିବି ଏହି ସମୟରେ ରଜନୀ ପଟ୍ଟନାୟକ ମହାଶୟ ଆସିବେ ଆଉ ସାରଙ୍କୁ ଉପହାର ଦେଇ ସମ୍ମାନ କରିବେ। ସ୍ତୁତି ହଉ। ପରିଛମା ଆମମାନଙ୍କ ପାଇଁ ସବୁବେଳେ ପ୍ରାର୍ଥନା କରନ୍ତି, ସବୁବେଳେ ଆମ ପାଇଁ ଚିନ୍ତା କରନ୍ତି, ବାବୁ ଯାହା କରୁଅଛ ଭଲ କରୁଅଛ। ଆମେ କରୁନାହୁଁ ସାର୍, ଆପଣଙ୍କର ପ୍ରାର୍ଥନା ପ୍ରଭୁ ଆମ ଦ୍ୱାରା କରୁଅଛନ୍ତି। ଏଥିରେ ଆମେ ଧନ୍ୟବାଦ ଦେବୁ ଯେ ବାସ୍ତବରେ ଆପଣଙ୍କ ପ୍ରାର୍ଥନା ଆମେ ଲଢୁ ସବୁ ସମୟରେ। ଏମିତି ପ୍ରଭୁଙ୍କ ନିମନ୍ତେ ଆୟୋଜନ କରିବା ପାଇଁ ଆପଣ ପ୍ରାର୍ଥନା କରନ୍ତୁ। ମୁଁ ଅନୁରୋଧ କରିବି ମାଙ୍କୁ ସାମ୍ନାକୁ ଆସନ୍ତୁ, ଦେଖି ଏକ ଛୋଟିଆ ଉପହାର ଦେଇ ଆପଣଙ୍କୁ ଆମେ ସମ୍ମାନ କରିବା ପାଇଁ ଚାହୁଁଅଛୁ। ଅନୁରୋଧ କରିବି ଏହି ସମୟରେ ନିଷ୍ପାସିନୀ ପ୍ରଧାନ, ନିଷ୍ପାସିନୀ ପ୍ରଧାନ ଆସନ୍ତୁ ଏବଂ ମାକୁ ଛୋଟ ଉପହାର ଦେଇ ସମ୍ମାନ ପ୍ରକାଶ କରନ୍ତୁ। ନିଷ୍ପାସିନୀ ପ୍ରଧାନ।
ଇଆଡ଼େ, ଇଆଡ଼େ, ଇଆଡ଼େ।
ଧନ୍ୟବାଦ। ଏହା ଆମେ ଅନୁରୋଧ କରୁଛୁ ସାରଙ୍କୁ ଯେ ଆମ ପାଇଁ ନିତ୍ୟ ପ୍ରାର୍ଥନା କରନ୍ତୁ ଯେ ପ୍ରଭୁ ଆମମାନଙ୍କର ଏହି ପରିଶ୍ରମରେ ଏତିକି ଆଶୀର୍ବାଦ ଦେବେ, ଆଗାମୀ ଦିନମାନଙ୍କୁ ଏହି ପ୍ରାର୍ଥନା କରିବା ପାଇଁ ପ୍ରଭୁ ସାହାଯ୍ୟ କରିବେ। ଏଥିପାଇଁ ସାର୍ ଆପଣ ପ୍ରାର୍ଥନା କରନ୍ତୁ। ୟା ପରେ ଆମମାନଙ୍କ ପାଇଁ ଏକ ବିଶେଷ ପ୍ରାର୍ଥନା ଅଛି। କେହି ମଧ୍ୟ ପ୍ରାର୍ଥନା ହରାନ୍ତୁ ନାହିଁ। ବିଶପ ମହାଶୟ ଆମ ସମସ୍ତଙ୍କ ପାଇଁ ଏକ ବିଶେଷ ପ୍ରାର୍ଥନାର ସେ ସମୟକୁ ନେବେ। ଏଥିପାଇଁ ଯାହାର ଯାହା କିଛି ପ୍ରାର୍ଥନା ଆବଶ୍ୟକ ଅଛି, ନିଶ୍ଚୟ ଆପଣ ସାମ୍ନାକୁ ଆସିଲେ ବିଶପ ମହାଶୟ ଆମ ସମସ୍ତ ପାଇଁ ସେ ପ୍ରାର୍ଥନା କରିବେ। ଧନ୍ୟବାଦ।